ହ୍ୟାଲୋ ଏଭ୍ରିୱାନ୍, ଆଉ welcome to ବାଟି ଖେଲ ସମସ୍ତଙ୍କୁ। ମଜା କରୁଛେ ମୁଇଁ। ଆଉ ଦେଖୁନ୍ ଛୁଆମାନେ କେନ୍ତା ବାଟି ଖେଲୁଛନ୍ ଯେ। ଆପଣମାନଙ୍କର ଏରିଆରେ ବି ଏନ୍ତା ଖେଲସନ୍ କାଏଁ, ମତେ ଜରୁର ବତାବେ। ଆଉ ଆମର ଏଠାନେ ତ ସିଜନ୍ ଜାନିକରି ଗେମ୍ ମାନେ ବଦଲୁଥିସନ୍ ଛୁଆମାନେ। କେତେବେଲେ ବାଟି ଖେଲବେ, କେତେବେଲେ ନଟୁ ଖେଲବେ, କେତେବେଲେ ଗିଲି ଡଣ୍ଡା ଖେଲବେ, କେତେବେଲେ ପତାଙ୍ଗି ଉଡ଼ାବେ, ପତାଙ୍ଗି ବୋଲି ଦଉଥିଲି ନ, ହଁ, ପତାଙ୍ଗି ଉଡ଼ାବେ। ଆଉ ମୁଇଁ ତ ଛୁଆ ବେଲେ ଖେଲିଛେଁ ବୁଆ, ଗାଚା ଖେଲିଛେଁ, ଆଉ ଚାରଗେଟି ଖେଲିଛେଁ, କବାଡ଼ି ଖେଲିଛେଁ, କ୍ରିକେଟ୍ ଖେଲିଛେଁ, ଇଟା ମାନେ ବି ଖେଲିଛେଁ, ଇ ବାଟି ନଟୁ ଇ ସବୁ ଖେଲିଛେଁ। ଆଉ ଆପଣମାନଙ୍କର ଆଡ଼େ ଛୁଆମାନେ ଖେଲସନ୍ କି ନି ଯେ ଜରୁର ବତାବେ। ଆଉ ଆପଣମାନେ ବି ଏନ୍ତା ଛୋଟ ଥିଲେ ବେଲେ ଖେଲୁଥିଲେ କି ନି ଯେ ବି ମତେ କମେଣ୍ଟ କରି କରି ଜରୁର ବତାବେ। ଆଉ ଦେଖୁନ୍, ଭଲ ଲାଗଲା ନା? ବହୁତ ଦିନ ପରେ ଏନ୍ତା ଖେଲ ଗୁଟେ ଏଇଟା ଦେଖବାର୍ ଲାଗି ମିଲୁଛେ ନା। ଏଥର ତ ପ୍ରାୟ କେନେ କ୍ରିକେଟ୍ ଖେଲୁଛନ୍, ନହେଲେ ଫୁଟବଲ୍ ଖେଲୁଛନ୍, ନହେଲେ ସେ କ୍ୟାରମ୍, ବ୍ୟାଡମିଣ୍ଟନ୍ ଇ ସବୁ ଖେଲୁଛନ୍। ଏନ୍ତା ଦେଶୀ ଖେଲ୍ ମାନେ ବିଲକୁଲ ଆଉ ସୋର୍ ବି ନାଇଁ କରବାର୍। ବହୁତ କମ୍ ଛୁଆମାନେ, ଯେନ୍ ବହୁତ କମ୍ ଜାଗା ଅଛେ, ହେନ୍ତା ଜାଗା ମାନକେ ଖେଲୁଛନ୍। ଆମର ଇଆଡ଼େ ସବୁ ଗେମ୍ର ଏନ୍ଜୟ ନେସନ୍। ଖରା ମାସେ ଫୁଟବଲ୍ ଖେଲବେ, ବ୍ୟାଡମିଣ୍ଟନ୍ ଖେଲବେ, ଏଠାନେ କ୍ଲବ୍ ଅଛେ ଆମର ସାମ୍ନାତି ସେନେ। ଆଉ କ୍ରିକେଟ୍ ତ ଡେଲି ଖେଲି ଯାଏସନ୍ ଛୁଆମାନେ, ଯେନ୍ମାନେ ବଡ଼ ବଡ଼ ଛୁଆମାନେ କହନ୍ ତ। ଆଉ ଏନ୍ତା ଛୋଟ ଛୋଟ ଛୁଆମାନେ ତ ଇ ବାଟି, ନଟୁ, ପତାଙ୍ଗି, ଗିଲି ଡଣ୍ଡା ଇ ସବୁଥି କାମ ଚଲାସନ୍। ତ ଏଛେନ୍ ଦେଖୁନ୍, ଏଟା କେତେ ବର୍ଷା ହେଇଯାଇଛେ। ଏଟା ଦୁଇ ପହରର 2 ବାଜିଛେ। ବର୍ଷା ଟିକେ ଟିକେ ପଡ଼ଲା ବେଲେ ଛୁଆମାନେ ଭାଗିଦେଲେ। କେତେ ବଢ଼ିଆ ଖେଲୁଥିଲେ। ମତେ ତ ଏନ୍ତା ଖେଲୁଥିସନ୍ ଦେଖବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ଆଉ ଦେଖୁନ୍ କେତେ ବର୍ଷା ହଉଛେ, ମତେ ତ ଗାଧବାର୍ ଲାଗି ମନ୍ ଲାଗୁଛେ ଏଇ ବର୍ଷାତି, ହେଲେ ମୁଇଁ ଗାଧି ପକେଇଛେଁ ସକାଲୁ, କାଁ କର୍ମି କହୁନ୍। ମୋର୍ ପୁଅ ପୁରା କେନ୍ତା ହେଇଯାଉଛେ ଉତାବଲା ଯିବାର୍ ଲାଗି, ଏନିକେ ଭିଜବାର୍ ଲାଗି। ଦେଖୁଛନ୍ ତ କେନ୍ତା ହଉଛେ ଯେ ଯିବାର୍ ଲାଗି, ଆଉ ପଲେଇ ବି ଯିବା ଏଛେନ୍କା। ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ଭଲ କରିଥିବେ, ମୁଇଁ ପୁରା ଭଲ ଅଛେଁ। ସମ୍ବଲପୁରୀ ପରିବାର ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ ଅଛି। ଆଉ ଆଜି ହଉଛେ ମଙ୍ଗଳବାର ଆଉ 21 ତାରିଖ। ମୁଇଁ ଏ ତାରିଖ କହିବାର୍ ଲାଗି ଭୁଲି ଯାଏସି। ଆଜି ବନାମି ମୁନଗା ଶାଗ ସାଙ୍ଗେ କୁଟି ଝୁରି ମିଶେଇକରି ଗୋଟେ ରେସିପିଟେ। ତ ଆଜିର ରେସିପିଟା କହିଥିଲେ ଲକ୍ଷ୍ମୀ ପ୍ରଧାନ, ଯେ ମୋର ଗୋଟେ ସବସ୍କ୍ରାଇବରଟେ ହନ୍, ସେ ବହୁତ ଦିନ ଆଗରୁ କହିଥିଲେ। ହେଲେ ମୋତେ କେନ୍ ଦିନେ ମୁନଗା ଶାଗ ମିଲୁଥିଲା ତ କେନ୍ ଦିନେ, ଯେନ୍ ଦିନେ ମୁନଗା ଶାଗ ମିଲୁଥିଲା ସେଦିନେ କୁଟି ଝୁରି ନାଇଁ ମିଲୁଥାଇ, ଯେନ୍ ଦିନେ କୁଟି ଝୁରି ମିଲୁଥିଲା ସେଦିନେ ମୁନଗା ଶାଗ ନାଇଁ ମିଲୁଥାଇ, ହେଥିର୍ଲାଗି ମୁଇଁ ବନେଇ ନାଇଁ ପାରୁଥାଇ। ଆଉ ଗୋଟେ ରେସିପି ବି ବନାବାର୍ ଲାଗି କହିଥିଲେ, ଯେନ୍ଟାକି ଆମର୍ ବାରିଥି ଯେନ୍ ମିର୍ଚା ହେଇଛେ, ଜଗେଇଛୁ ଆମେ ମିର୍ଚା ଗଛ, ଯେନ୍ ମିର୍ଚା ହେଇଛେ ହେ ମିର୍ଚାର ରେସିପି ବନାବାର୍ ଲାଗି କହିଥିଲେ। ମିର୍ଚା ତୁନ୍ ଟିକେ ବନେଇକରି ଦେଖାବ କହିଥିଲେ ଯେ ହେ ମିର୍ଚାଟା ବହୁତ ରାଗ, ହେଥିର୍ଲାଗି ନାଇଁ ବନେଇ, କାଏଁଯେ କି କେହି ନାଇଁ ଖାଉନ୍, ବନାଲେ ବି ଫିକବାର୍ ଲାଗି ପଡ଼ବା ଛୁଚାତି। ବଜାର ଯିମି ବେଲେ ଦେଖ୍ମି, ଯଦି ସେ ଏଡ଼େ ଏଡ଼େ ସାଇଜ୍ର ସେ ମିର୍ଚା ନାଇଁ ମିଲ୍ସି କାଁ, ଟିକେ ଟିକେ ମୋଟା ମୋଟା ଥିସି, ଯେନ୍ଟାକି ରାଗ ନାଇଁ କରେ, ସେ ମିର୍ଚା ଆନ୍ମି ଆଉ ତମର୍ ଲାଗି ସିଓର ସେ ରେସିପିଟା ବନେଇକରି ଦେଖାମି। ଆଉ ମତେ ନା କହେସନ୍ କି ବ୍ଲଗ୍ ବନ କହେସନ୍ ଯେ ମୋର୍ ଟିକେ ଟାଇମ୍ ନାଇଁ ହେଇପାରେ, କାଏଁଯେ କି ମୁଇଁ ଟ୍ୟୁସନ୍ ପଢ଼ାସି, କପଡ଼ା ସିଲାସି, ଘରର କାମ୍ ମାନେ ସବୁ କର୍ସି, ଆଉ ପ୍ଲସ୍ ସେତାର୍ ସାଙ୍ଗେ ଭିଡ଼ିଓ କର ବୋଇଲେ ଭିଡ଼ିଓ ତ କରିଦେମି, ଏଡ଼ିଟିଂ ଫେଡ଼ିଟିଂ ଥି ବହୁତ ଲେଟ୍ ହେଇଯାଏସି, ଏଡ଼ିଟିଂ କଲା ବେଳକେ ବହୁତ ବହୁତ ଜ୍ୟାଦା ଲେଟ୍ ହେଇଯାଏସି। ତ ଠିକ୍ ଅଛେ ତେନେ, ଆଉ ବେଶୀ କଥା ନାଇଁ ଲାଗୁନ, ଚାଲୁନ୍ ଦେଖମା ରେସିପିଟା କେନ୍ତା ବନେଇଛେ ଯେ। ଆଉ ପକ୍କା ବନେଇ କରି ଖାଇବେ ଆଉ ମତେ କମେଣ୍ଟ କରିକି ଜରୁର ବତାବେ କି କେନ୍ତା ଲାଗଲା ବୋଲିକରି। ମୁଇଁ ବି କେବେ ନାଇଁ ବନେଇଥାଇ ଏନ୍ତା ରେସିପିଟେ, ଏଇଟା ପହଲି ବାର ବନଉଛେଁ ମୁନଗା ଶାଗକେ ଏନ୍ତା କରି। ତ ଚାଲୁନ୍ ଦେଖମା ରେସିପି। ବନେଇ ବୁନା ସାରିଲି ବେଲେ ଦେଖୁନ୍ ଏନ୍ତା ଦିଶୁଥିଲା, ଆଉ ଯେନ୍ତା ଦିଶୁଛେ କି ନି ତାନୁ ଡବଲ୍ ପୁରା ଟେଷ୍ଟି ଲାଗୁଥିଲା। ମୁଇଁ କେଭେ ନାଇଁ ଖାଇଥାଇ ଏନ୍ତା ଗୁଟେ ରେସିପିଟେ। ଆଉ thank you କହେମି ମୁଇଁ ଲକ୍ଷ୍ମୀ ପ୍ରଧାନକେ ଯେ ମତେ ଏଇ ରେସିପି ବନାବାର୍ ଲାଗି କହିଲେ, ଆଇଡ଼ିଆ ଦେଲେ ଆଉ ମୁଇଁ ବନାଲି। ତ ଚାଲୁନ୍ ବନାବାର୍ ଷ୍ଟାର୍ଟ କର୍ମା, ଆଉ ମୁଇଁ କେନ୍ତା ବନେଇଛେଁ ଯେ ଆପଣମାନେ ଦେଖିବେ ଆଉ ଜରୁର କମେଣ୍ଟ କରି କରି ବତାବେ ମତେ। ଆଉ ଇଟା ବସେଇ ଦେଇଛେଁ କଢ଼େଇଟେ ହିଟର୍ ଉପରେ, ଆଉ ହିଟର୍ ଥି ବହୁତ ଆଞ୍ଚ ଥିସି ଜାଣିଛନ୍ ଆପଣମାନେ, ବେଲେ ବହୁତ ଆଞ୍ଚ ଥିଲା। ଆଉ ଇ କଢ଼େଇଟା ନନଷ୍ଟିକ୍ କଢ଼େଇ ଲେଖେ ଦିଶୁଛେ, ହେଲେ ନନଷ୍ଟିକ୍ ନୁହେଁ, ବହୁତ ପତଲା କଢ଼େଇଟେ। ମୁଇଁ ଏନେ ଦେଇଦେଲି ତେଲ୍, ତାପରେ ଦେଇଦେଲି ତେଲ୍ ଗରମ ହେଇଗଲା ବେଲେ ସୁର୍ଷୋ, ସୁର୍ଷୋ ଫୁଟିଗଲା ବେଲେ ମୁଇଁ ଇଟା ଦେଇ ଦେଇଛେଁ ପିଆଜ, ଗୁଟେ ନ ପିଆଜ କୁଟି କୁଟି କରି କାଟି କରି ଦେଇ ଦେଇଛେଁ, ଆଉ ଦେଇଛେଁ ଚାରିଟା ଲେସୁନ୍, ମାତ୍ର ଚାରିଟା ଲେସୁନ୍ ଦେଇଛେଁ। ଆଉ ଏଥି ଦେଇଦେମି ଶୁଖା ମିର୍ଚା ଦୁଇଟା। ଶାଗ୍ ମାନକେ କଞ୍ଚା ମିର୍ଚା ଦେଇକରି ରାନ୍ଧଲେ ଯେତେ ଟେଷ୍ଟ ନାଇଁ ଆସେ, ଶୁଖା ମିର୍ଚା ଦେଇକରି ତାର୍ ଫ୍ଲେଭର୍ ବେଶୀ ବଢ଼ିଆ ଆଏସି। ଆପଣମାନେ ଯେବେ ବି କେହେନି ବି ଶାଗ୍ ରାନ୍ଧବେ ତ ଶୁଖା ମିର୍ଚା ଦେଇକରି ରାନ୍ଧି ଦେଖିବେ, କେନ୍ତା ଲାଗ୍ବା ଯେ ଦେଖିବେ, ଭଲ୍ ଲାଗ୍ବା। ଆଉ ଆମ୍କେ ବି ଭଲ୍ ଲାଗୁଥିଲା। ଆଉ ତାପରେ ମୁଇଁ ଏଇଟା ଟିକେ ଭାଜିଦେଲି, ବେଶୀ ନାଇଁ ଭାଜି, ଟିକେ ନ ଭାଜିଲି, କାଏଁଯେ କି ଏଇଟା ବହୁତ ଜଲ୍ଦି ଲାଲ୍ ହେଇଗଲା, ବହୁତ ଆଞ୍ଚ ଥିଲା ନା ସେଥିର୍ଲାଗି। ତାପରେ ମୁଇଁ ଶାଗ୍କେ ଆଗରୁ ଧୁଇ ଧୁଆ କରି ରଖିଥିଲି, ଆଉ ଏଇଟା ଶାଗ୍କେ ଝପେଇ ଦେମା।
ପିଆଜ ସାଙ୍ଗେ ଆଉ ଭଲ୍ କରି ଟିକେ ଘାଣ୍ଟି ଦେମି। ଘାଣ୍ଟି ଘାଣ୍ଟି କରି ଟିକେ ଟିକେ କରି ଝପେଇ ଦେଇଛେଁ କହୁନ୍ ତ। ଆଉ ଏଟାକେ ଭଲ୍ କରି ଟିକେ ଘାଣ୍ଟି ଦେମା। ଆଉ ଇଥି ମିଶାମି ମୁଇଁ କୁଟି ଝୁରି। ସେ କୁଟି ଝୁରିକେ ମୁଇଁ ଆଗରୁ ପାଏନ୍ ଥି, ମାନେ ଗରମ ପାଏନ୍ ଥି ଧୁଇ କରି ସେଟାକେ ଫ୍ରାଏ କରି କରି ରଖିଥିଲି, ତେଲ୍ ଥି ଫ୍ରାଏ କରି କରି ରଖିଥିଲି। ସେଟା କେନେ ଦେଖିନ, ଭିଡ଼ିଓ ବେଶୀ ଲମ୍ବା ହେଇଯାଏସି, ହେଥିର୍ ଲାଗି। ଆଉ ଏଟାକେ ଟିକେ ଭଲ୍ କରି ଭାଜିଦେମା, ଟିକେ ସିଝଲା ଲେଖେ ହେବା, ଦର ଦର ସିଝା ଲେଖେ ହେବା ବେଲେ ତାର୍ ପରେ ଇନେ ଦେଇଦେମା। ସେ ଯେନ୍ କୁଟି ଝୁରି ମୁଇଁ ଭାଜଲାଟା ରଖିଥିଲି, ସେଟାକେ ଏଛେନ୍ ଝପେଇଦେମି, ମାନେ ଦେଇଦେମି ଶାଗେ। ମୋର୍ ଇଟା ମୋବାଇଲ୍ କେନ୍ତା ରଖିଛେଁ ଯେ ମୁଇଁ ତାର୍ ଜାନି ନାଇଁ ପାରଲି, ଆରୁ ଟିକେ ଦେଖାବାର୍ ଚେଷ୍ଟା କରୁଥିଲି ଯେ ଦେଖେଇ ନାଇଁ ହେଲା। ଦେଖୁନ୍, ଏଡ଼େ ଛୋଟ୍ ଛୋଟ୍ କୁଟି ଝୁରି ଇଟା ଥିଲା, ଶୁଖାଟା ଏଇଟା, କଞ୍ଚା ଝୁରି ନାଇଁ। ଆଉ ଶୁଖା ଝୁରି ଥି ହିଁ କରବେ। ଏନ୍ତା ମାଖନ୍ ପତର୍ କେ ବି ଏନ୍ତା କରି ରାନ୍ଧବେ ବେଲେ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କୁଟି ଝୁରି ଦେଇକରି ରାନ୍ଧବେ ବେଲେ। ମୁଇଁ ହେଟା ବନେଇ କରି ଖାଇଥିଲି, ମୁନ୍ଗା ଶାଗ୍ କେବେ ନାଇଁ ଖାଇଥାଇନ। ଦେଖୁନ୍, ଇଟା ହେଇଗଲା ମୋର୍ ଝୁରି ଆଉ ଇଟା ସିଝିଗଲା, ମାନେ ହାଲକା ସିଝିଛେ କହୁନ୍ ତ। ଟମାଟରଟା ଜଲ୍ଦି ଜଲ୍ଦି ଶୁଖି ଯାଉଛେ ନା ପାନିଟା। ମୁଇଁ ଇନ ଦେଇଦେମି ଟମାଟର। ଟିକେ ମଝିନେ ଗ୍ୟାପ୍ କରଲି ଆଉ ମାନେ ଗୋଲ୍ କରଲି, ଖାଲି କରଲି, ଆଉ ସେ ଜାଗାନେ ଟମାଟର ଦୁଇଟା ଦେଇ ଦେଇଛେଁ। ଗୁଟେ ଟମାଟର ଦେଲେ ହେଇଯାଏସି, ଲେକିନ୍ ମୁଇଁ ଝୁରି ଦେଇଛେଁ ଏଇଥି, ହେଥିର୍ଲାଗି ମୁଇଁ ଦୁଇଟା ଟମାଟର ଦଉଛେଁ। କାହିଁକି ଝୁରି ଆଇଁଷ୍ ବିଷର ଟିକେ ଦେଲେ କେହେନି ବି ଆଇଁଷ୍ ବିଷର ତୁନ୍ ମାନକେ ଟମାଟର ଟିକେ ଜହ କରି ହେଲେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଟମାଟର ଦୁଇଟା ଦେଇ ଦେଇଛେଁ, ଛୋଟ୍ ଛୋଟ୍ କରି କାଟିକରି ଏଟା ମଝାନେ ଦେଇଦେଲି। ତାର୍ପରେ ତାର୍ ଉପରେ ଶାଗ୍ ମାନକେ ଢାପି ଦେଇଛେଁ, କାଏଁଯେ କି ଇ କଢ଼େଇଟା ତ ପତଲାଟା ଆଉ ହିଟର୍ ଥି ଆଞ୍ଚ ବହୁତ ଥିସି ବେଲେ ପୁଡ଼ିଯିବା ଜଲ୍ଦି ଶାଗ୍, ହେଥିର୍ଲାଗି ମଝାଥି ହେଟାକେ ଦେଇଦେଲି ଆରୁ ଢାପିଦେଲି ଯେ ପାଏନ୍ ତାର୍ ବାହାରବା ବେଲେ ଠିକ୍ ରହେବା କହ ତ, ନି ପୁଡ଼ବା ବୋଲିକରି। ଆଉ ଏଟାକେ ଟିକେ 5 ମିନିଟ୍ ଗଲା ପରେ ଫେର୍ ଅଲଗେଇ ଦେଲି ଆଉ ଟିକେ କେଚି କେଚି ଦଉଛେଁ ଏଇଟା ମାନକେ, ଟମାଟରକେ ସବୁ ବିଲି ଯିବା ଯେନ୍ତା। ଗୁଟା ଗୁଟା ଅଛେ। ଏଇଟା ଫ୍ରିଜ୍ ଥି ଥିଲା ତ ଟାଇଟ୍ ହେଇଯାଇଥିଲା। ଏଇ ଟମାଟରଟା ବାହାର କଲି, ହେନେ ଦେଲି ବେଲେ ଟିକେ ଜଲ୍ଦି ବିଲି ନାଇଁ ପାରୁଛେ। ଦେଖୁନ୍, ହେଇଗଲା। ଆଉ ବୋଧେ ମୁଇଁ ନୁନ୍ ଦେଲିଟା ନେଇ ଦେଖେ ଲେଖା ଲାଗୁଛେ। ନୁନ୍ଟା ଆଗରୁ ଦେଇ ଦେଇଛେଁ, କାହିଁକି ପୁଡ଼ିଯିବା ବୋଲିକରି, ନାହେଲେ ନୁନ୍ ମୁଇଁ ପଛେ ଦେସି। ମୋର୍ କଢ଼େଇଟା ପତଲା ଅଛେ ଆଉ ହିଟର୍ ଆଞ୍ଚ ଜହ ହେସି, ହେଥିର୍ଲାଗି ମୁଇଁ ଯେତେବେଲେ ବି ତୁନ୍ ରାନ୍ଧସି ଦେଇଦେସି ନୁନ୍ ଟିକେ ଆଗ୍ଲିନୁ। ଆଉ ଦେଖୁନ୍, ମୋର୍ ଶାଗ୍ ରେଡ଼ି ଅଛେ। ଆଉ ଯେତେବେଲେ ମୁଇଁ ବାହାର କଲି, ବାଢ଼ିଲି ନା, ତ ଏନ୍ତା ଦିଶୁଥିଲା। ଆଉ ଜରୁର ବନାବେ ଆରୁ ମତେ ବତାବେ କେନ୍ତା ଲାଗୁଥିଲା ଯେ। ଆମେ ତ ମୁଇଁ ବନେଇ କରି ଖାଇଲି ବେଲେ ବହୁତ ଟେଷ୍ଟି ଲାଗୁଥିଲା।